ହେଲା।
ସେ ତମକୁ ପିନ୍ଧଉଛି। ହଉ, ଟିକେ ପିନ୍ଧି ପଳେଇବ। ସେ ପିନ୍ଧଉଛି ତମକୁ। ୱାଓ, ସେ ଦେଖଉଛି ଆମେ ଦି ଜଣ କେମିତି ଦେଖାଉଛୁ। ସେ କହୁଛି, ତମେ ଟିକେ ତାକୁ ପ୍ରଶଂସା କରିଦେବ, ସେ ଟିକେ ଖୁସି ହେଇଯିବ। "Wow, you look handsome, Gudu," ଏମିତି କହିଦେଲେ ସେ ଖୁସିରେ ଦୌଡ଼ିବ। ଚାଲ, let's go Gudu, let's go. Wow, daddy ଯେମିତି ମୁଣ୍ଡରେ ପିନ୍ଧିଲେ, ସିଏ ବି ସେମିତି ପିନ୍ଧିଲେଣି। Wow, daddy, mommy, daddy, mommy, daddy ନାଇଁ, ଗୁଡୁ ମମି, ଗୁଡୁ ମମି। ନାଇଁ, ଡାଡି ପିନ୍ଧିବେନି, ଡାଡି ବିଜି ଅଛନ୍ତି କାମରେ। ଖାଲି କହୁଛି ଡାଡିକି ପିନ୍ଧେଇବ। ଚାଲ।
Hello friends, good morning, happy ଶିବରାତ୍ରି। ତ ଆପଣମାନଙ୍କର ତ ଶିବରାତ୍ରି ଅଲରେଡ଼ି ସରିସାରିଥିବ, ଆମର ତ ଆଜି ସରିଲା। କାହିଁକିନା ଏଇଠି ରାତି ହେଲେ ସେଇଠି ସକାଳ, ଏଇ ଟାଇପ୍ର, ମାନେ ଇଣ୍ଡିଆରେ ସକାଳ ଆଉ ଆମେରିକାରେ ରାତି। ତ ସେମିତି ଆମକୁ ସେଲିବ୍ରେସନ୍ କରିବାକୁ ପଡ଼େ। ତ ଆଜି କିଛି କିଛି ରେସିପି ସେୟାର କରିବି। ଆଜି ଶିବରାତ୍ରିରେ ମୁଁ କ'ଣ ବନେଇଛି, ମନ୍ଦିର ଯିବି, ମନ୍ଦିରରେ, ଆମେରିକାର ମନ୍ଦିରରେ କ'ଣ କ'ଣ ସବୁ କରାଯାଏ ଏଇ କରୋନା ଟାଇମ୍ରେ, ସବୁଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଗୋଟେ ନଡ଼ିଆ ଆଣିଥିଲି, ବହୁତ ବଡ଼ ନଡ଼ିଆ। ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଠୁ ନଡ଼ିଆ ଆଣି, ମାନେ ଯେଉଁଠୁ ମୁଁ ଆଣେ, ସବୁବେଳେ ନଷ୍ଟ ବାହାରେ, ବଟ୍ ଏଇଥର ବହୁତ ବଢ଼ିଆ ନଡ଼ିଆଟେ ପଡ଼ିଥିଲା, ତ ନେଇ ଆସିଛି। ଆଉ ଦେଖନ୍ତୁ, ଏବେ ବନଉଛି ମୁଁ ପୁଲାଉ। ତ ପୁଲାଉ ପାଇଁ ଏଇଠି ମୁଁ ଘିଅରେ ନେଲି କାଜୁ, ତେଜପତ୍ର, ଗୋଲମରିଚ ସବୁ ଭାଜି ନେଲି। ସେଥିରେ ମୁଁ ଗାଜର, ବିନ୍ସ, ଗ୍ରୀନ୍ ମଟର ସବୁ ଭାଜିଲା ପରେ ସେଥିରେ ଟିକେ ଚାଉଳ, ମୁଁ ବାସୁମତୀ ରାଇସ୍, ତ ସେଇଟା ନେବି, ଲୁଣ ପକାଇକି ତାପରେ ମୁଁ ତାକୁ ସିଝିବା ଯାଏଁ ଛାଡ଼ି ନେବି। ତ ମୋତେ ତ ପୁଲାଉ ବହୁତ ଭଲ ଲାଗେ। ଏବେ ଡାଇଟିଂ ମୁଁ ଯେଉଁ କରୁଥିଲି, ଏବେ କ'ଣ ନା ମୋର ଟିକେ 5 କିଲୋ କମିଗଲା ପରେ ମୁଁ ଜଷ୍ଟ ମଝିରେ ମଝିରେ ଟିକେ ରାଇସ୍ ଖାଉଛି, କାହିଁକିନା ମୁଁ ଯେଉଁଟା ପସନ୍ଦ କରୁଛି ସେଇଟାକୁ ପୁରା ଯେଉଁ ଛାଡ଼ିଦେବି ମୋ ଦ୍ୱାରା ହେଇପାରୁନି। ତ ଟିକେ ଟିକେ ମୁଁ ଏବେ ଖାଉଛି, ବେଶୀ ନ ଖାଇଲେ ବି। ତ ରାତି ଖାଇବାଟାକୁ ମୁଁ ଟିକେ ଆଭଏଡ଼ କରୁଛି କାର୍ବୋହାଇଡ୍ରେଟ୍। ତ ଏପଟେ ଦେଖନ୍ତୁ, ମୁଁ ବନଉଛି ଦହି ବାଇଗଣ। ତ ଦହି ବାଇଗଣ ପାଇଁ ଛୁଙ୍କ ନେଇଛି ମୁଁ ସୋରିଷ ତେଲ, ଆଉ ସୋରିଷ ତେଲରେ ପଞ୍ଚଫୁଟଣ, ବିରି ନେଇଛି, ସେଥିରେ ଅଦା ଛେଚିକି ପକାଇଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ହିଙ୍ଗୁ, ତ ସେତିକି। ତାପରେ ସେଥିରେ ମୁଁ ଯେଉଁଟା ଭୃସଙ୍ଗ ପତ୍ର, ବାସ୍ ସେତିକି ଭାଜି ନେବି। ଏପଟେ ମୁଁ ଦହି ଆଉ ପାଣିକି ଗୋଳେଇକି ରଖିଛି। ଏଇଟା ଭାଜିଲା ପରେ ମୁଁ ଦେଖନ୍ତୁ, ଏଇଠି ବାଇଗଣକୁ ଅଲରେଡ଼ି ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ, ଲୁଣ ପକାଇକି ଭାଜି ଦେଇଥିଲି। ସେଟାକୁ ଜଷ୍ଟ ଟିକେ ଗୋଳେଇ ନେଲା ପରେ ଏପଟେ ମୁଁ ଦହିରେ ପକାଇ ନେବି। ଆଉ ବହୁତ ଜଣ କ'ଣ କରନ୍ତି ନା, ଚିନି ବି ଟିକେ ପକାନ୍ତି। ତ ମୁଁ ଚିନି ନାହିଁ, ସାଦା ସେମିତି ବନାଉଛି। ସେଥିରେ ଟିକେ ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ପାଉଡ଼ର ବି ଟିକେ ପକାଇଦେଲି, ଗୁଣ୍ଡଟା ଯେଉଁଟା। ଏପଟେ ଦେଖନ୍ତୁ, ମିଠା ଖଟା ଡାଲି ନେଉଛି। ତ ସୋରିଷ ତେଲ, ସରି, ଘିଅ ନେଲି। ଘିଅରେ ମୁଁ ପଞ୍ଚଫୁଟଣ, ଅଦା ଛେଚା ଆଉ ଶୁଖିଲା ଲଙ୍କା, କରିପତା ଛୁଙ୍କ ଦେଲା ପରେ ସେଥିରେ ମୁଁ ପକାଇବି ଡାଲି। ହରଡ଼ ଡାଲି ମୁଁ ଧୋଇକି ରଖିଛି, ସେଟାକୁ ପକାଇ ନେବି। କାହିଁକିନା ମୁଁ ବିନା ପିଆଜ ରସୁଣ ସବୁଗୁଡ଼ାକ ବନାଉଛି, ତ ମୁଁ ରସୁଣ କେଉଁଥିରେ ବି ନେଉନି। ଆପଣ ଚାହିଁଲେ ରସୁଣ ବି ନେଇପାରିବେ ଯଦି ସାଧା ଖାଉଛନ୍ତି। ତ ସେଥିରେ ଟିକେ ତେନ୍ତୁଳି ରସ ପକାଇଲି ଆଉ ଲୁଣ, ଚିନି ପକାଇ ନେବି। ଆଉ ନଡ଼ିଆ ଖଣ୍ଡ ଖଣ୍ଡ ମୋ ପାଖେ ଟିକେ ଥିଲା, ତ ସେଟାକୁ ପକାଇ ଦେଇଛି, ସିଝିବା ପାଇଁ ଛାଡ଼ି ନେଲି। ଦେଖନ୍ତୁ, ଯେତେବେଳେ ସିଝିଗଲା, ସେଥିରେ ମୁଁ ଏବେ ପକାଉଛି ନଡ଼ିଆ କୋର। ଆଉ ଗୋଟେ ସିଟି ଆସିବା ପାଇଁ ତାକୁ ବି ବସେଇ ନେବି। ଗୋଟେ ସିଟିରେ ଓହ୍ଲେଇ ଦେବି। ତ ଆମର ସେକେଣ୍ଡରେ ଆପଣ ଛୁଙ୍କ ଏକ୍ସଟ୍ରା କରିପାରିବେ। ତ ମୁଁ ଆଉ ସେକେଣ୍ଡରେ ଛୁଙ୍କ ଦେଉନି, ସିମ୍ପଲ୍ ସେମିତି ରଖିକି ଖାଇବି। ଏପଟେ ଦେଖନ୍ତୁ, ଗୋଟେ ମାନେ ଫୁଲକୋବିର ରେସିପି ସେୟାର କରିବି। ଏଇଟା ବନେଇବେ, ବହୁତ ଟେଷ୍ଟି ବନେ। ତ ଜିରା ଆଉ ଶୁଖିଲା ଲଙ୍କା ଛୁଙ୍କ ଦେଲି ମୁଁ ତେଲରେ। ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା ପକାଇଲି, ଭାଜି ନେଲି। ଭାଜିଗଲା ପରେ ସେଥିରେ ମୁଁ ପକାଉଛି ଟମାଟୋ। ଟମାଟୋରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା, ଲୁଣ ଗୁଣ୍ଡ, ସରି, ଲୁଣ ଆଉ ଲଙ୍କା ଗୁଣ୍ଡ ସବୁ ପକାଇଲି। ଆଉ ଟିକେ ବିନା ପିଆଜ ରସୁଣ ପାଓ ଭାଜି ମସଲା ଆସେ ଏଭରେଷ୍ଟର, ତ ସେଇଟାକୁ ପକାଇଲି। ଟମାଟୋଟା ସଫ୍ଟ ହେବା ଯାଏଁ ଟିକେ ଭାଜି ନେବେ। ତାପରେ ସେଥିରେ କସ୍ତୁରୀ ମେଥି, ଯେଉଁଟାକୁ ଆପଣଙ୍କୁ କସୁରୀ ମେଥି ବି କୁହନ୍ତି, ଶୁଖିଲା କସ୍ତୁରୀ ମେଥି, ସେଇଟାକୁ ପକାଇ ନେବେ। ସେଇଟାକୁ ଟିକେ ଭାଜି ନେଲା ପରେ ସେଥିରେ ଆପଣ ପକାଇବେ ଫୁଲକୋବି ଆଉ କ୍ୟାପ୍ସିକମ୍ ଆଉ ସିଝା ଆଳୁ ମୋ ପାଖରେ ଥିଲା, ତ ତାକୁ ଏମିତି ହାତରେ ମୁଁ ଟିକେ ଟିକେ ଖଣ୍ଡ ଖଣ୍ଡ କରିକି ପକାଇ ନେବି ଆଉ ତାକୁ ଭଲସେ ପୁରା ଭାଜି ନେବି। ଏଇ ରେସିପିଟା ଯେମିତି ହେଲେ ବି ଟ୍ରାଏ କରିବେ, ଏତେ ଟେଷ୍ଟି ଲାଗେ, ପୁରା ଭୋଜି ବାସ୍ନା ଆସେ। ତ ଆପଣମାନେ ମୁଁ ଯେଉଁ ପ୍ରଣାଳୀରେ କରିଛି, ସେଇ ପ୍ରଣାଳୀରେ ଟ୍ରାଏ କରିବେ। ସୁଶାନ୍ତଙ୍କୁ ଆଜି ଏଇଟା ବହୁତ ପସନ୍ଦ ଲାଗିଲା। ତ ଏଇଟା ଆଗରୁ ବି ବନଉଥିଲି, ବଟ୍ ଆଜି ବି ବନେଇଛି, ତ ଆପଣ ବି ବନାନ୍ତୁ।
ଏପଟେ ଦେଖନ୍ତୁ, ଯେଉଁ ନଡ଼ିଆଟା ମୁଁ ଆଣିଥିଲି ନା, ତାକୁ ଭାଙ୍ଗୁଛି। ନଡ଼ିଆ ଭାଙ୍ଗିବା ମାନେ ବହୁତ କଷ୍ଟକର ପାଠ ଯେଉଁ ମୋ ଦ୍ୱାରା। ଯେତେବେଳେ ଆପଣ ଯେଉଁ ସ୍କୁଲ କଲେଜରେ କିଛି ବି ମାନେ ଯେଉଁ ପୂଜା ପର୍ବ ହୁଏ, କୁହାଯାଏ ନା, ଗୋଟେ ଥର ନଡ଼ିଆ ଭାଙ୍ଗୁ ଭାଙ୍ଗୁ ଯଦି ଭାଙ୍ଗିଗଲା ତାହେଲେ ଶୁଭ।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବୋଲ୍ଡ ପାଣି, ନଡ଼ିଆ ପାଣି, ଫ୍ରେଶ୍ ଫ୍ରେଶ୍ ନଡ଼ିଆ ପାଣି, ବାସ୍ନା ବି ବଢ଼ିଆ ହେଉଛି। ନଡ଼ିଆ ଭାଙ୍ଗିଲା। ନଡ଼ିଆ ପୁରା କଅଁଳ ନଡ଼ିଆ। ମିଠା ଅମୃତ, ଅମୃତ ପାଣି।
ଶିବରାତ୍ରିର ତ ସ୍ପେଶିଆଲ ପଣା ବିନା ଶିବରାତ୍ରି ହେଇପାରିବନି। ତ ପଣା ବନେଇବା, ଭାଙ୍ଗ ପଣା ନୁହଁ, ସାଦା ପଣା। ତ ପଣା ପାଇଁ ମୁଁ ନେଲି ନଡ଼ିଆ କୋରା, କୋରି ନେଲି। ଏବେ ସେଥିରେ ମୁଁ ନେଇଛି ଦେଖନ୍ତୁ, ଆମ୍ବ ନେଲି, ଦହି, ଛେନା ଛିଡ଼େଇଥିଲି ଘରେ, ଛେନା ନେଲି, ଆଉ ନଡ଼ିଆ, ଫ୍ରେଶ୍ ନଡ଼ିଆ କୋରା, ଟେଷ୍ଟି ମିଠା ନଡ଼ିଆ କୋରା। ତା ସହିତ ମୁଁ ଗୋଲମରିଚ ଗୁଣ୍ଡ। ଜଷ୍ଟ ଆପଣ ଯେବେ ବି ଗୋଲମରିଚ ଗୁଣ୍ଡ ନେବେ ନା, ମାନେ ସାଙ୍ଗେ ସାଙ୍ଗେ ତାକୁ ଗୁଣ୍ଡ କରିକି ନେବେ, ବହୁତ ବଢ଼ିଆ ବାସ୍ନା ଆସେ। ସାଥିରେ ମୁଁ ଏଇଠି ଦେଖନ୍ତୁ ନେଲି ସାବୁଦାନା, ଚିନି, କାଜୁ, ଆଉ ମୋ ପାଖରେ ଲଡ଼ୁ ଥିଲା, ଲଡ଼ୁକୁ ବି ମୁଁ ତାହିଁରେ ଭାଙ୍ଗିକି ତାକୁ ଚକଟି ନେବି, ପାଣି ଟିକେ ପକାଇବି। କଦଳୀ ନେଇଛି, କଦଳୀ ସବୁ ଗୁଡ଼ାକ ବି ମିଶାଇ ନେବି। ଲଡ଼ୁ ତ ଏମିତି ପୂଜା ପର୍ବରେ ୟୁଜ୍ ହୁଏ, ସେଥିପାଇଁ ମୁଁ ଲଡ଼ୁ ବି ପକାଇଲି। କାହିଁକିନା ଯେତେବେଳେ ଗଣେଶ ପୂଜାକୁ ଯାଉ ଆମେ, ତ ଲଡ଼ୁ ବାହାରୁ କିଣିକି ବି ନେଇକି ଯାଉ। ବହୁତ କିଛି ମନ୍ଦିର ଫନ୍ଦିରରେ ଲଡ଼ୁ ପୂଜା ହୁଏ। ତ ଦେଖନ୍ତୁ, ହେଇଗଲା ଆମର ଏବେ ପଣା। ଯାଉଛି ପୂଜା କରିବି।
Close your eyes, close your eyes. ତମେ ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି। ମୋ ପୁଅ ଆପେ ଆପେ ଜାଣିଦେଲା ଆଜି କାହାର ଗୋଟେ ବର୍ଥଡେ। ମୁଁ ଯେତେବେଳେ ପ୍ଲେଟ୍ ନେଇକି ଆଇଲି, କହୁଛି, "Happy birthday to you."
ଗୋଟେ ring the bell, ring the bell. ଗୋଟେ ଘଣ୍ଟି, ଘଣ୍ଟି, ଘଣ୍ଟି ବଜା ବାବା।
ଆପଣମାନଙ୍କ ପାଇଁ। Do do do, ହଁ, ମୁଣ୍ଡିଆ। ଆୟୁଷ୍ମାନ ଭବ, ଭଲ ପିଲାଟେ ହେଇଯା, ଭଲରେ ବଡ଼ ମଣିଷ ହେଇଯା, ଦେହ ଭଲ ରହୁ, ସବୁ ଭଲ ରହୁ, ମୋ ଗୁଗୁଲୁର, ମୋ ସୁନାର।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
କିନ୍ତୁ ଉଣ୍ଡୁ।
ବଜା। Happy Mahashivratri to everybody. ମହାଶିବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା। ବାବା କହିଲେ ମହାଶିବରାତ୍ରି।
ହାପି ବର୍ଥଡେ, ମୋ ପୁଅ ହାପି ବର୍ଥଡେ।
ମହାଶିବରାତ୍ରି।
ଦେଖନ୍ତୁ, ଆମର ଶିବରାତ୍ରିର ପଣା କେତେ ଟେଷ୍ଟି ଦେଖାଯାଉଛି। କେମିତି ଲାଗୁଛି?
ବଢ଼ିଆ ଅଛି।
ପୁରା ବଢ଼ିଆ ମସ୍ତ ବାସ୍ନା। ତମେ ଶାଗୁ ଖାଅନି, ଅଳ୍ପ ଟିକେ ଶାଗୁ ପକେଇଛି। ଏଇଟା ଖାଲି ଆମେ ଶିବରାତ୍ରିରେ ଖାଉନୁ, ଆମ ଦୁଇ ଜଣଙ୍କୁ ଏତେ ଭଲ ଲାଗେ, ମୁଁ ମଝିରେ ମଝିରେ ବନଉଥାଏ ଏମିତି ନର୍ମାଲି ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଲାଗେ ପଣା, ମାନେ ବହୁତ ଟେଷ୍ଟି। ଗୁଡୁ, ୟମି ରାଇସ୍।
ଶିବରାତ୍ରି ସ୍ପେଶାଲ ଥାଳି।
ଶିବରାତ୍ରି ସ୍ପେଶିଆଲ।
ଡାଲି।
ମିଠା ଡାଲି, ନଡ଼ିଆ ମିଶା ମିଠା ଡାଲି।
ମିଠା ଡାଲି, ଦହି ବାଇଗଣ, କୋବି ଆଳୁ କଷା।
କୋବି ଆଳୁ ଆଉ କ୍ୟାପ୍ସିକମ୍। ଗୁଡି, ଗୁଡ଼ିକି ଦିଆହେଲା ଟିକେ ରାଇସ୍, ସିଏ ଖାଇ ଦେଇଛି ଖିଚୁଡ଼ି, ଏବେ ଘାଣ୍ଟିବ ବୋଲି ତାକୁ ଟିକେ ଦିଆହେଇଛି, ସେଇଟାକୁ ବି ସେ ଘାଣ୍ଟୁଛି।
ଜୟ ଭୋଲେ ବାବା।
ଏଇ ଯେଉଁ ଡାଲିରେ ମୁଁ ନଡ଼ିଆ ବଡ଼ିଆ ପକେଇକି ଯେଉଁ ବନେଇଛି, ଆଉ ଏଇ କୋବିଟା ଏମିତି ହିଁ ଭାଜିବେ, ଦେଖିବେ ଏତେ ଟେଷ୍ଟି ଲାଗେ। ଘରକୁ ଯିଏ ଆସିଥିବ ତାକୁ ଭାଜିକି ଦେଇପାରିବେ, ବହୁତ ଟେଷ୍ଟି ନା ଗୁଡୁ? ୟାମି, ଇଟ୍ ଇଟ୍। ଗୁଡୁକୁ ଦହି ପସନ୍ଦ। ନିଅ କାଢ଼। ୟଗ। ସବୁଠୁ ଟେଷ୍ଟି କୋଉଟା ଲାଗିଲା?
ସବୁ ତ ଭଲ ହେଇଛି।
ଭଜାଟା କେମିତି ଭଲ ଅଛି?
କୋବିଟା ବହୁତ ବଢ଼ିଆ ହେଇଛି।
ଗୁଡୁ ଦେଖ, ତାକୁ ଦେଖ।
ନୋ।
ଯାହା ଦେଲେ ଘାଣ୍ଟିଲା ଆଉ। ହଁ, ଗାଧେଇ ପକା, ଗାଧେଇ ପକା। ଗୁଡୁ କ'ଣ ବାବା ଇଏ? ଆହୁରି ଲୋକ କହୁଛନ୍ତି ତାକୁ କାହିଁକି ଦଉନ, ତମେ 2 ଜଣ ଖାଇଦଉଛ ତାକୁ ଦଉନ। ସେଇଥିପାଇଁ ଆମେ ତାଙ୍କୁ ଦଉନୁ। ବସ୍, ଆମେ 2 ଜଣ ଖାଇଲା ବେଳେ, ଆମେ ଖାଇବା ପୂର୍ବରୁ ତାକୁ ଆମେ ଖୁଆଇ ଦଉଛୁ, ନହେଲେ ସିଏ ଏମିତି ଅବସ୍ଥା କରୁଛି। ଦେଲା ମାନେ ସେ ଫୋପାଡ଼ିବ, ତାକୁ ଖୁଆଇବାକୁ ହିଁ ପଡ଼େ। Very good.
Friends, ସନ୍ଧ୍ୟା ହେଲାଣି 5:30। ତ ଆମେମାନେ ବାହାରିଲୁ ଟେମ୍ପଲ୍। ଆଉ ଏଇ ଲାଷ୍ଟ ଇୟର୍ ବହୁତ ବଢ଼ିଆ ସେ ମନ୍ଦିରରେ ପୂଜା ପର୍ବ ସବୁ ସେଲିବ୍ରେଟ୍ କରିଥିଲେ ଲୋକମାନେ, ତ ଆଉ ବହୁତ ଭିଡ଼ ବି ଥିଲା। ବଟ୍ ଏଇ ବର୍ଷ ତ ଜଣା ନାହିଁ। ଆଜି ମାନେ ବହୁତ ମାସ ପରେ ଆମେ ବାହାରିଛୁ, ତ ଗଲା ପରେ ଦେଖାଯିବ ସେଇଠି କ'ଣ ମାନେ ହେଉଛି କି ନାହିଁ, ମାନେ କ'ଣ କିଛି ତ ମୋତେ ମାନେ ଡାଉଟ୍ ହିଁ ଥିଲା କି କ'ଣ ହେଉଛି କି ନାହିଁ। ତ ଚାଲନ୍ତୁ, ଦେଖିଲେ ଜଣାପଡ଼ିବ, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆସିଗଲୁ ଆମେମାନେ ହିନ୍ଦୁ ଟେମ୍ପଲ୍ ଅଫ୍ ୱିସ୍କନସିନ୍। ତ ଏଇ ଟେମ୍ପଲ୍ର ନାଁ। ଆଉ ଏଇଠି ବହୁତ ସାରା ଠାକୁର ଅଛନ୍ତି, ସ୍ପେସିଆଲି ଆମର ଯେଉଁ ତାମିଲ ମାନଙ୍କର ଯେଉଁ ଅଧିକାଂଶ ସେଇ ତେଲୁଗୁ ତାମିଲ ମାନଙ୍କର ବହୁତ ସାରା ଠାକୁର ଅଛନ୍ତି।
ଆଉ ଟିକେ ଟିକେ ଥଣ୍ଡା ପବନ ବି ବହୁଛି। ତ ଟେମ୍ପଲରେ ତ ପୁରା ନିହାତି ଜରୁରୀ ମାସ୍କ ପିନ୍ଧିବା। ତ ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଏଇ ପୁଅକୁ ନେଇକି କୁଆଡ଼େ ଯିବା, କାହିଁକିନା ଚାରିଆଡ଼େ ଘଣ୍ଟା ଘଣ୍ଟି କ'ଣ କରିବ, ଡର ଲାଗୁଛି। ସେଥିପାଇଁ ତାର ମାନେ ହାତରେ ଗ୍ଲୋଭ୍ସ ପିନ୍ଧେଇ ଦେଇଛି, ସିଏ ମାସ୍କ କାଢ଼ି ପାରିବନି। ତ ବହୁତ ଲୋକ ବି ଭିଡ଼ ହେବେ ହେଇଥାଇପାରନ୍ତି ଭିତରେ। ହେଇଛନ୍ତି ଭିଡ଼? ଚାଲ, ଓହ୍ଲେଇ ଦେଇକି ଚଲେଇବା, କିଛି ନାହିଁ। ମୁଁ ଜଗିବା, ଯିଏ ବି ଜଣେ ଜଗିବ। ତ ଇଆଡ଼େ ସିଆଡ଼େ ସୁଶାନ୍ତ ଗୁଡ଼ାର କାଳେ କୁଆଡ଼େ ଛୁଆଁ ଛୁଇଁ କରିବ, କ'ଣ ଇଏ କରିବ। କିଛି ନାହିଁ, ମୋ ପିଲାଟା ମାସ୍କ କାଢ଼େନି ପିନ୍ଧିଲା ପରେ। ତ ଚାଲ ଗୁଡୁ ଯିବା। Wow, good job. ସେଟା ନୁମ ନୁମ କରିବ। ତମେ ଯାଉନ ଭିତରକୁ। ସେମାନେ ଆଗକୁ ପଳେଇଲେ।
ତ ଦେଖିପାରୁଥିବେ କେମିତି ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛନ୍ତି ସବୁ। ଏଇଠି କ୍ରସ୍ ମାର୍କ ଦେଇ ରଖି ଲଗେଇ ଦେଇଛନ୍ତି, ତ ସେଇ କ୍ରସ୍ ମାର୍କ ଛାଡ଼ି ଛାଡ଼ି ଲୋକମାନେ ବସିବା ପାଇଁ ସେମିତି ସବୁ ସିଷ୍ଟମ୍ ହେଇଛି। ଆଉ ଚାରିପଟେ ଏଇଠି ନା ଭୋଗ ବି ଆଲାଉ କରୁନାହାନ୍ତି ଏବେ କରୋନା ଚକ୍କରରେ। ମୁଁ ଭୋଗ ନେଇକି ଆସିଥିଲି, ବଟ୍ ସେମାନେ ନିଅନ୍ତିନି କରୋନା ପାଇଁ। ସେମାନେ ତାଙ୍କ ଭୋଗ ମାନେ ମନ୍ଦିର ତରଫରୁ ହିଁ ଭୋଗ ସେମାନେ ପୂଜା କରନ୍ତି। ତ ଏଇଠି ଅଭିଷେକ ଆମେ କରିବୁ, ଯେଉଁ ଶିବଲିଙ୍ଗରେ କ୍ଷୀର ଢାଳିବୁ। ତ ବାସ୍ ଲାଇନ୍ରେ ଲାଗିଯିବେ ସବୁ ଲୋକ, ତ ଯିବୁ। ଆଉ ଏଇଟା ବହୁତ ଖୁସି ଲାଗିଲା ଯେ ମୁଁ ଭାବୁଥିଲି କାଳେ ହେବ କି ନାହିଁ ଯେଉଁ କ୍ଷୀର ଢାଳିକି ଲିଙ୍ଗ ଉପରେ, ତ ମୁଁ ସେଇଟାକୁ ଜଗେଇଥିଲି, ବଟ୍ ହେଇଗଲା। ତ ମନକୁ ଟିକେ ଶାନ୍ତି ମିଳିଲା ଆଉ ବହୁତ ଶାନ୍ତି। ଯେତେବେଳେ ମନ୍ଦିର ଆସୁଛନ୍ତି ନା, ଏଇଗୁଡ଼ାକ ମାନେ ଭଜନ କୀର୍ତ୍ତନ ଶୁଣିଲେ ଗୋଟେ ମାନେ ମନ ଏତେ ଶାନ୍ତି ହେଇଯାଏ ଆଉ ବଢ଼ିଆ ଲାଗେ। ତ ଖାଲି ଟିକେ କରୋନା ପାଇଁ ଦୁଃଖ ଲାଗୁଥିଲା ଯେ ନାଇଁ କ'ଣ ହେବ କ'ଣ ନାହିଁ, ବୋଧେ ଲୋକ ନଥିବେ କି ପୂଜା ପର୍ବ ହେଉନଥିବ, ଏମିତି ଭାବୁଥିଲି। ବଟ୍ ଆସିଲା ପରେ ଯେଉଁ ଦୁଃଖଟା ଖୁସିରେ ପରିଣତ ହେଇଗଲା, ବହୁତ ଖୁସି ଲାଗିଲା। ନାଇଁ, ଏବେ ବି ବହୁତ ସାରା ପୂଜା ପର୍ବ ମାନେ ହୋମ କୀର୍ତ୍ତନ ଚାଲିଛି, କିନ୍ତୁ ସବୁ ରୁଲ୍ ରେଗୁଲେସନ୍ ଅନୁସାରେ ହିଁ ଚାଲିଛି। ଏଇଠି ଦେଖନ୍ତୁ, ଆମର ଜଗନ୍ନାଥ ଠାକୁର ଅଛନ୍ତି। ତ ସବୁ ପ୍ରକାର ଠାକୁର ଅଛନ୍ତି। ବେଶୀ ସ୍ପେସିଆଲି ଆମର ଯେଉଁଟା ଆନ୍ଧ୍ରା ଆଉ ତାମିଲମାନଙ୍କର ଠାକୁର ଟିକେ ଅଧିକ ଅଛନ୍ତି।
ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ସୁନ୍ଦରୀ ସବସ୍କ୍ରାଇବର ଫ୍ରେଣ୍ଡ।
ତମଠୁ କମ।
ନାଇଁ, ଏ ମାଙ୍କଡ଼ ହେଇଗଲେଣି କୁହନି, ଆଖି ପଶିକି ତ।
ଡାଇଟିଂ କରିକି ପତଳା ହେଇଯାଉଛନ୍ତି, ମୁଁ ଖାଇ ଖାଇକି ମୋଟା ହେଇଯାଉଛି।
ଏଇ ଟିକେ କାଢୁନ, ଟିକେ କାଢ, ରୋଗ ଡାଇଟିଂ ନା। ତ ମୋର ସବସ୍କ୍ରାଇବର କମ୍ ମୋର ଫ୍ରେଣ୍ଡ ବି ହେଇଗଲେ। ତ ବହୁତ ଦିନ ହେଲାଣି ଆମେମାନେ ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ୍ରେ କଥା ହେଉଛୁ, ଦେଖା ହେବା, ଦେଖା ହେବା, କେବେ ଗୋଟେ ଦେଖା ହେବା। ଫାଇନାଲି ଆଜି ଆମର ଦେଖା ଦର୍ଶନ ହେଲା। କେମିତି ଲାଗୁଛି ଦେଖା ହେଇକି?
ବହୁତ ବଢିଆ ଲାଗୁଛି। ମୁଁ ୱେଟ୍ କରିଥିଲି କେବେ ଦେଖା ହବ।
ଭାଇଙ୍କୁ କ'ଣ ଇଏ ଚିହ୍ନି ଦେଇଛନ୍ତି, ଯେମିତି ଚିହ୍ନିଲା ପରିକା କଥା ହେଲା ଆରାମସେ। ମୁଁ କହିଲି ଏରା ବୋଧେ ଆଗରୁ ଚିହ୍ନା ନୁହଁ।
କଥା ହବାରେ କଣ ଅଛି?
ମୁଁ କହିଲି ଅଫିସରୁ କଥା ହେଇଛନ୍ତି କ'ଣ ତ।
ସିଏ ଏବେ ଏନ୍ଏମ୍ ରେ ଅଛନ୍ତି ବା।
ଓ, ସେଇଥିପାଇଁ ନା, ତ ଏନ୍ଏମ୍ ଲୋକ। ତ ଇଏ ହେଲେ ଦୀକ୍ଷା, ଆମର ମିଲୱାକିରେ ରହୁଛନ୍ତି। ଆଜି ମନ୍ଦିରରେ ଆମକୁ ବହୁତ ଦିନ ପରେ ଆମକୁ ମନ୍ଦିରରେ ଆମକୁ କ'ଣ ଯେ ଶିବ ଠାକୁର କହିଲେ ଆଜି ଦୀକ୍ଷା ତମ ସହିତ ଶୀଘ୍ର ଦେଖା ହେବେ, ବହୁତ ରୋଗ ହେଇଯିବ, ପିନ୍ଧିବ ବହୁତ ଲୋକ।
ବହୁତ ଦିନ ପରେ ଦେଖା ହେଲା।
ତ ଭଲ ଲାଗିଲା ଦେଖା ହେଇକି। ଆଉ ଭାଇ ଏପଟେ ଅଛନ୍ତି, ଭାଇ ଟିକେ ଦେଖାଇଯାଅ। ଭାଇଙ୍କ ପୁଅ ତ ଶୋଇଛନ୍ତି, ସିଏ ଆଉଥରେ କେବେ ଦେଖା ହେବେ, ବର୍ଷେ ହେଲେ। ତ ଚାଲ, ଖୁସି ଲାଗିଲା ନା? ହଉ, ଏମିତି ଆଗକୁ ବି ଦେଖା ହଉଥିବ, ହେଲା, ଦେଖା ହବା ନା? ହଉ, ତମେ ବି ଆସିବ, ଠିକ ଅଛି।
ଚାଲ, ବାଏ ବାଏ।
ବାଏ। ତ ହେଇଗଲା ଆମର ଆଜି ମନ୍ଦିରର ଶିବରାତ୍ରି।
ଶିବରାତ୍ରି।
ମତେ ବହୁତ ବଢିଆ ଲାଗିଲା କ୍ଷୀର ଢାଳିକି ଠାକୁରଙ୍କର ଲିଙ୍ଗ ଉପରେ ଗୋଟେ ଅଲଗା ଲାଗିଲା ନା, ସେଇଟା ଗୋଟେ ଭଲ ଜିନିଷ ଠାକୁରଙ୍କର।
ସେଇଟା ହିଁ ମଜା ଲାଗେ ଆଉ।
ସେଇଟା ହିଁ ପୁରା ପିଓର ଲାଗେ, କାହିଁକିନା ଆମେ ତ ଭାବିଥିଲୁ ଏ ବର୍ଷ ହବ କି ନାହିଁ କି କ'ଣ, କିନ୍ତୁ ହେଲା ହିଁ ଫାଇନାଲି। ତ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକ ବସୁଛନ୍ତି, ଉଠୁଛନ୍ତି, ସବୁ କିଛି ମାନୁଛନ୍ତି ରୁଲ୍ସ ବଗେରା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେରିକା ବିଷୟରେ କ'ଣ ହେଉଛି କ'ଣ ନାହିଁ, ମୁଁ ବହୁତ କିଛି ଆପଣମାନଙ୍କୁ ମୋ ଭିଡ଼ିଓ ଜରିଆରେ ଦେଖାଉଛି। ତ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Take care, bye bye.